ନୂଆପଡ଼ା ନିର୍ବାଚନ ହଲଚଲ। ଖଡିଆଳ ରୋଡ଼ରେ ବିଜେଡିର ପଥପ୍ରାନ୍ତ ସଭାରେ ନାହିଁନଥିବା ସମର୍ଥକଙ୍କ ଭିଡ଼। ନୂଆପଡ଼ାରେ ହେବାକୁ ଥିବା ଉପନିର୍ବାଚନର ସ୍ଥିତି ପରୀକ୍ଷା ପାଇଁ ଆମ ରୂପାଥଳିଆ ଟିମ୍ ପହଞ୍ଚିଥିଲା 7 ତାରିଖରେ। ନୂଆପଡ଼ା ଜିଲ୍ଲାର ନୂଆପଡ଼ା ବିଜ୍ଞାପିତ ପରିଷଦ ଅଞ୍ଚଳ ଓ ଖଡିଆଳ ରୋଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ପହଞ୍ଚିଥିଲା। ଆଜି ଥିଲା ଉଭୟ ସହରରେ ଥିବା ବିଜେଡିର ରୋଡ ସୋ। ଦେଖିଲେ ଯେ କେହି ବି ବିଶ୍ୱାସ କରିବା ପୂର୍ବରୁ ଆକଳନ କରାଯାଉଥିବା ବିଜେଡି ଜୟ ଢୋଲକିଆ ବିଜେପିରେ ଯୋଗଦେବା ପରେ ବିଜେଡିର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ହୁଏତ ଚଳିତ ଉପନିର୍ବାଚନରେ 3 ନମ୍ବରରେ ରହିଯିବ। ଆଜିର ଏହି ବିଶାଳ ଜନସମାଗମର ଆକଳନ କିନ୍ତୁ ଯାହା କହୁଛି, ବିଜେପି ଓ ବିଜେଡି ମଧ୍ୟରେ ତୀବ୍ର ପ୍ରତିଯୋଗିତା ଲାଗି ରହିବ। କିଏ ହାରିବ ଓ କିଏ ଜିତିବ ତାହା ଆଉ 2 ଦିନ ପରେ ସ୍ପଷ୍ଟ ଚିତ୍ର ଜଣାପଡ଼ିବ।
आप बंधुगण, खड़िया रोड के तमाम युवक साथियों, भाई बहनों और व्यवसायी बंधु, आपको पता है कि आज 11 बजे नुआपड़ा जिला के प्रतिष्ठाता स्वर्गीय बीजू पटनायक जी के सुपुत्र, पूर्व उड़ीसा के पूर्व मुख्यमंत्री, वर्तमान के उड़ीसा विधानसभा के विपक्ष के अध्यक्ष, 4.5 करोड़ ओडिया की जनमानस की प्रतीक नवीन पटनायक जी जो पुलिस स्टेशन के पीछे हेलीपैड से उतरने के बाद कोई रास्ता होकर नुआपड़ा जाएंगे और राजू ढोलकिया जी के निधन के बाद जो उप निर्वाचन हो रही है उसमें बीजू जनता दल के प्रत्याशी स्नेहांगिनी छुरिया जी के लिए आप
लोगों के आशीर्वाद और वोट भी क्या करेंगे जी। बोलेंगे कि अब वही बोलना चाहूंगा कि नवीन पटनायक जी ने 2026 तक
कल्याणी नायक जी को बोलते हैं कि वो दो पद अभिवादन दें।
हेलो,
କାହିଁକି ନା ଯିଏ ବିକାଶ କରିଛି ସିଏ ଜାଣିଛି ତାର ମହତ୍ଵ କେତେ। ଆମେ ଗ୍ରାସରୁଟ୍ରେ ବୁଲୁଛୁ ଆଜ୍ଞା, ଆମେ ଛତରପଟିଆଙ୍କ
मैं अनुरोध करता हूं भुवनेश्वर के अन्यतम नारी नेत्री चांदनी पंडा जी को वो स्टेज पर आए और आज के नवीन जी के गश्त पर दो शब्द रखें।
ଆଜ୍ଞା, 100 ନିର୍ବାଚନ ମଣ୍ଡଳୀରେ ସେ ତ ବୁଝୁନ ଆଜ୍ଞା। ଧର୍ମେନ୍ଦ୍ର ପ୍ରଧାନ ହଉଛନ୍ତି କ'ଣ?
ठीक है, मैंने अभी निवेदन करूंगा जोन प्रेसिडेंट कल्याणी नायक जी को वो अपना।
ଉଭୟ ଦଳର ନେତା ଓ କର୍ମୀମାନଙ୍କର ଆଗ୍ରହ ଅଧିକ ବଢ଼ିଥିବାର ଦେଖାଯାଇଥିଲା। ଗତ ସାଧାରଣ ନିର୍ବାଚନରେ କଂଗ୍ରେସର ବିରୋଧୀ ପ୍ରାର୍ଥୀ ଚଳିତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ କଂଗ୍ରେସର ସାଧାରଣ ଭୋଟର ଘରୁ ପଇସା ଦେଇ ନିର୍ବାଚନ ଲଢ଼ିବାରେ ସହାୟତା ପ୍ରଦାନ କରିଥିଲେ। ଚଳିତ ଉପନିର୍ବାଚନରେ କିନ୍ତୁ ସେ ଅବସ୍ଥା ପରିଲକ୍ଷିତ ହେଉନାହିଁ। ତଥାପି ଭୋଟରମାନେ ହେଉଛନ୍ତି ପ୍ରାର୍ଥୀମାନଙ୍କର ଭାଗ୍ୟ ନିୟନ୍ତା। ସେମାନେ ଅଧିକ ସଂଖ୍ୟାରେ ଯାହାଙ୍କୁ ସମର୍ଥନ କରିବେ, ସେହି ପ୍ରାର୍ଥୀ ହିଁ ବିଜୟ ଲାଭ କରିବା ସୁନିଶ୍ଚିତ। ନୂଆପଡ଼ା ଗ୍ରାଉଣ୍ଡ ଜିରୋରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।